ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବାବା କହୁଛନ୍ତି, ସମସ୍ତଙ୍କୁ ରୁହାନି ପଣ୍ଡା ହୋଇ ଶାନ୍ତିଧାମ ସୁଖଧାମର ରାସ୍ତା ବତାଅ। ସମସ୍ତଙ୍କୁ ସଦା ଶାନ୍ତି, ସଦା ସୁଖର ପ୍ରାପ୍ତି କରାଅ। ତୁମେ ଦାତାଙ୍କର ସନ୍ତାନ, ସମସ୍ତଙ୍କୁ ଦାନ କର। ଆମେ ମନସା ଶକ୍ତି ଦ୍ୱାରା ବିଶ୍ୱର ପ୍ରତ୍ୟେକ ଆତ୍ମାକୁ ତାଙ୍କର ପ୍ରକୃତ ପରିଚୟ ଦେବା। ମନ ବୁଦ୍ଧିକୁ ସ୍ଥିର କରିବା ନିଜର ଭ୍ରୁକୁଟି ସିଂହାସନରେ। ମୁଁ ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା ନିରାକାର। ମୁଁ ଶାନ୍ତ ସ୍ୱରୂପ ଆତ୍ମା। ମୁଁ ଶାନ୍ତ ସ୍ୱରୂପ ଆତ୍ମା। ମୁଁ ଏକ ଶୁଦ୍ଧ ପବିତ୍ର ଆତ୍ମା। ଏହି ଶରୀର ଭିତରେ ଥାଇ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଅଶରୀରୀ, ଶରୀରଠାରୁ ସମ୍ପୂର୍ଣ୍ଣ ଅଲଗା, ନ୍ୟାରା। ମୋ ଆତ୍ମା ଏହି ଶରୀରଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇ ମୋର ସୂକ୍ଷ୍ମ ଫରିସ୍ତା ସ୍ୱରୂପକୁ ଧାରଣ କରି ବିଶ୍ୱ ଗ୍ଲୋବ ଉପରେ ସ୍ଥିତ ହୋଇଛି। ମୋ ଆତ୍ମା ମୋର ଦିବ୍ୟ ବୁଦ୍ଧି ନେତ୍ରରେ ସାରା ବିଶ୍ୱର ମନୁଷ୍ୟକୁ ମୋର ସମ୍ମୁଖରେ ଦେଖୁଛି। 800 କରୋଡ଼ ଠାରୁ ଅଧିକ ମନୁଷ୍ୟ ମୋର ସମ୍ମୁଖରେ ବିରାଜମାନ। ମୋ ଆତ୍ମା ବିଶ୍ୱ କଲ୍ୟାଣକାରୀ ରୁହାନି ପଣ୍ଡା ବାବାଙ୍କର ମେସେଞ୍ଜର ହୋଇ ବିଶ୍ୱ ଗ୍ଲୋବ ଉପରେ ସ୍ଥିତ ହୋଇଛି। ହେ ମୋର ଭାଇ ଭଉଣୀମାନେ, ଆପଣ ସମସ୍ତେ ଏହି ଶରୀର ନୁହନ୍ତି। ପ୍ରକୃତରେ ଆପଣମାନେ ସମସ୍ତେ ଏକ ଦିବ୍ୟ ଶକ୍ତି ଆତ୍ମା ଅଟ, ଏକ ଚଳନ ଶକ୍ତି, ଚେତନା ଶକ୍ତି ଆତ୍ମା ଅଟ, ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ ପରମଧାମ ନିବାସୀ ଅଟ। ପରମଧାମରୁ ଏହି ପୃଥିବୀ ଲୋକରେ, ଏହି ମର୍ତ୍ତ୍ୟରେ, ଏହି ସୃଷ୍ଟି ରଙ୍ଗମଞ୍ଚରେ ପାଟ ବଜେଇବା ପାଇଁ ଅବତରିତ ହୋଇ ଏହି ଶରୀର ରୂପୀ ବସ୍ତ୍ରକୁ ଧାରଣ କରି ନିଜ ନିଜର ଅଭିନୟ କରୁଛ। ଏବେ ଏହି ସୃଷ୍ଟି ନାଟକ ପୂରା ହେବାକୁ ଯାଉଛି। ଆମେ ଏହି ନାଟକରେ ଏହି ଶରୀରକୁ ଧାରଣ କରି ନିଜକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି, ନିଜ ଘରକୁ ଭୁଲି ଯାଇଛନ୍ତି, ନିଜ ପିତାକୁ ଭୁଲି ଯାଇଛେ। ମୋ ଆତ୍ମାର ପ୍ରକୃତ ପିତା ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ ପରମଧାମ ନିବାସୀ ପରମାତ୍ମା ଶିବ ବାବା ମୋର ବାବା। ସ୍ୱୟଂ ପରମପିତା ପରମାତ୍ମା ଏବେ ଆସିଛନ୍ତି ଆମକୁ ଆମ ଘରକୁ ଫେରେଇ ନେବା ପାଇଁ। ଏହି ସତ୍ୟ ଜ୍ଞାନ ସତ୍ୟ ପରିଚୟ ଦେଇ ଆମକୁ ଆମର ଘରକୁ ଫେରେଇ ନେବା ପାଇଁ ଆସିଛନ୍ତି। ଆମେ ସମସ୍ତେ ଜାଣନ୍ତରେ ହଉ କି ଅଜାଣତରେ ହଉ, ହେ ପତିତ ପାବନ, ଆସ, ଆମକୁ ଏହି ପତିତ ଦୁନିଆରୁ ଉଦ୍ଧାର କର ବୋଲି ଆମେ ସମସ୍ତେ ପରମାତ୍ମାକୁ ସ୍ମରଣ କରୁଥିଲେ, ଡାକୁଥିଲେ। ଏବେ ସେହି ବେହଦର ପିତା ଆସିଯାଇଛନ୍ତି। ହେ ମୋର ଆତ୍ମା ଭାଇମାନେ, ପରମାତ୍ମାଙ୍କର ପବିତ୍ରତାର ଶକ୍ତିରେ ସମସ୍ତେ ଭରପୁର ହେଇଯାଆନ୍ତୁ। ବାବାଙ୍କର ପବିତ୍ରତାର ଶକ୍ତିରେ, ସର୍ବଶକ୍ତିରେ ଭରପୁର ହୋଇ, ସମ୍ପୂର୍ଣ୍ଣ ସତୋପ୍ରଧାନ ହୋଇ ମୋ ବାବାଙ୍କ ପାଖକୁ ଫେରି ଆସନ୍ତୁ। ବୁଦ୍ଧିର ନେତ୍ରରେ ସ୍ପଷ୍ଟ ଏକ ଦୃଶ୍ୟ ଦେଖନ୍ତୁ। ପ୍ରତ୍ୟେକ ଆତ୍ମା ସେମାନଙ୍କର ସ୍ଥୂଳ ଶରୀରକୁ ଛାଡ଼ି ସମ୍ପୂର୍ଣ୍ଣ ସତୋପ୍ରଧାନ ହୋଇ ମୋ ବାବାଙ୍କ ପାଖକୁ ଆସୁଛନ୍ତି। ନିଜର ବେହଦର ପରମପିତା ପରମାତ୍ମାକୁ ପାଇ ଆତ୍ମିକ ଶାନ୍ତିର ଅନୁଭବ କରୁଛନ୍ତି। ସମ୍ପୂର୍ଣ୍ଣ ପବିତ୍ରତାର ଶକ୍ତିରେ ଭରପୁର ହୋଇ ତୃପ୍ତ ହେଇଯାଉଛନ୍ତି। ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଛନ୍ତି। ପରମାତ୍ମାଙ୍କ ସହିତ ମିଶି ପରମଧାମ, ଶାନ୍ତିଧାମ ନିଜର ଘରକୁ ଫେରି ଯାଉଛନ୍ତି। ସେଇ ପରମଧାମକୁ, ସେଇ ଶାନ୍ତିଧାମକୁ, ସେଇ ସୁଇଟ୍ ହୋମକୁ ସବୁ ଆତ୍ମାମାନେ, ଦିବ୍ୟ ସୀତାରାମାନେ ଫେରି ଯାଉଛନ୍ତି। ପରମଧାମରେ, କଳ୍ପ ବୃକ୍ଷରେ ସବୁ ଆତ୍ମା ଭାଇମାନେ ନିଜ ନିଜର ସ୍ୱଧର୍ମରେ, ସ୍ୱସ୍ଥାନରେ ସ୍ଥିତ ହୋଇଯାଉଛନ୍ତି। ପରମାତ୍ମାଙ୍କର ପବିତ୍ରତାର ଶକ୍ତି ମୋ ଆତ୍ମା ଉପରେ ପଡ଼ୁଛି। ମୋ ଆତ୍ମା କଳ୍ପ ବୃକ୍ଷର ଜଡ଼ରେ। ବାବାଙ୍କର ପବିତ୍ରତାର ଶକ୍ତି ମୋ ଆତ୍ମାରେ ସମାହିତ ହୋଇଯାଉଛି। ଆଉ ମୋ ଆତ୍ମାରୁ ବିଚ୍ଛୁରିତ ହୋଇ ପୁରା କଳ୍ପ ବୃକ୍ଷର ପ୍ରତ୍ୟେକ ଶାଖା, ପ୍ରତ୍ୟେକ ଧର୍ମର ପ୍ରତ୍ୟେକ ଆତ୍ମା ତକ ପହଞ୍ଚି ଯାଉଛି। ସମସ୍ତେ ସମ୍ପୂର୍ଣ୍ଣ ପବିତ୍ର, ସତୋପ୍ରଧାନ, ସର୍ବଶକ୍ତିରେ ଭରପୁର ହୋଇଯାଇଛନ୍ତି। ସମ୍ପୂର୍ଣ୍ଣ ସମ୍ପନ୍ନ ବନି ପୁଣି ସୃଷ୍ଟିର ଆଦିରେ, ସତ୍ୟ ଯୁଗର ଆରମ୍ଭରେ ସେହି ସୁନିମ ଦୁନିଆରେ ଅବତରିତ ହେଉଛନ୍ତି। ସେଇ ସୁଖଧାମ ସ୍ୱର୍ଗର ଦୁନିଆରେ ସମସ୍ତେ ଅତି ସୁନ୍ଦର ସତୋପ୍ରଧାନ ପବିତ୍ର କଞ୍ଚନ କାୟାକୁ ଧାରଣ କରି ଅତୀନ୍ଦ୍ରିୟ ସୁଖରେ ନାଚୁଛନ୍ତି। ମୋ ଆତ୍ମା ବିଶ୍ୱ କଲ୍ୟାଣକାରୀ, ମୋ ଆତ୍ମା ରୁହାନି ପଣ୍ଡା, ପରମାତ୍ମାଙ୍କର ମେସେଞ୍ଜର।
स्वयं परमपिता परमात्मा ने आकर ମୋତେ ଏହି ଦିବ୍ୟ କର୍ତ୍ତବ୍ୟ, ଏହି ସୁନ୍ଦର ଭାଗ୍ୟ ବନେଇବାର ସୁନ୍ଦର କଳା ଶିଖାଇ ଦେଇଛନ୍ତି। ମୁଁ କେତେ ଶ୍ରେଷ୍ଠ ଆତ୍ମା, ମୁଁ କେତେ ମହାନ ଆତ୍ମା ଯେ ଏହି ସଙ୍ଗମ ଯୁଗରେ ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ ମିଶି ଏହି ସାରା ସୃଷ୍ଟିକୁ ସତୋପ୍ରଧାନ ବନେଇବାରେ, ସମସ୍ତଙ୍କୁ ସୁଖଧାମ ଶାନ୍ତିଧାମର ରାସ୍ତା ଦେଖେଇବାରେ ପରମାତ୍ମାଙ୍କର ସହଯୋଗୀ ଆତ୍ମା ହୋଇଯାଇଛି। ବାହାରେ ମୋ ଭାଗ୍ୟ, ବାହା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।